କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଆଉ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। କେମିତି ଗଲା 6 ରୋଗୀଙ୍କ ଜୀବନ? 5 ଜଣିଆ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି ଡିଏମ୍ଇଟି। ଆଜି ସୁଦ୍ଧା ଟିମ୍ ରିପୋର୍ଟ ଦେବ। ଭୁଲ ଇଞ୍ଜେକ୍ସନରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଆଇସିୟୁରେ 3 ଜଣ ଓ ୱାର୍ଡରେ 2 ଜଣ ରୋଗୀଙ୍କ ଜୀବନ ଯାଇଛି। ମୃତକମାନେ କୋରାପୁଟ ବୋରିଗୁମା, କଳାହାଣ୍ଡି, ସେମିଳିଗୁଡ଼ା, ମାଛରା ଅଞ୍ଚଳର। ହସ୍ପିଟାଲର ଆଇସିୟୁ ଓ ସର୍ଜରୀ ବେଡ୍ରେ ଚିକିତ୍ସିତ ହେଉଥିଲେ। ଅପରେସନ ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା। ତେବେ ରାତି ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦ୍ୱାରା ଇଞ୍ଜେକ୍ସନ ଦେବା ପରେ ରୋଗୀଙ୍କ ଅବସ୍ଥା ଗୁରୁତର ହୋଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏପଟେ ମୃତ ରୋଗୀମାନେ ଗୁରୁତର ଥିଲେ, ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇନଥାଇପାରେ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ ସଫେଇ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ମଧୁସ୍ମିତା, ଜଣକ ପରେ ଜଣେ ଏଭଳି ଭାବରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 6କୁ ବୃଦ୍ଧି ପାଇଲାଣି। 6 ରୋଗୀଙ୍କ ଜୀବନ କେମିତି ଚାଲିଗଲା, କେଉଁ ପରିସ୍ଥିତିରେ ମାନେ ପ୍ରାଣ ହାରିଲେ ଏବଂ ଇଏ ଘଟଣାକୁ ନେଇ ଯେଭଳି ଭାବରେ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଆଜି ସୁଦ୍ଧା କମିଟି ରିପୋର୍ଟ ଦେବ, ତେଣୁ ପ୍ରକୃତରେ କ'ଣ ଘଟିଥିଲା? ଚିକିତ୍ସା ଅବହେଳା କାରଣରୁ, ଭୁଲ ଇଞ୍ଜେକ୍ସନ କାରଣରୁ ମୃତ୍ୟୁ ଘଟିଲା କି? ଇଏ ବଡ଼ ପ୍ରଶ୍ନ ମଧୁସ୍ମିତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଛଅ ଛଅଟି ଜୀବନ ଯେତେବେଳେ ଚାଲିଯାଇଛି, ଜୀବନ ତ କୌଣସି ସ୍ତରରେ କେହି ମଧ୍ୟ ଫେରେଇ ପାରିବେ ନାହିଁ। କିନ୍ତୁ ଘଟଣା ଯୋଉଭଳି ଭାବରେ ଘଟିଲା ଏବଂ ଘଟଣାର କାରଣ ପଛରେ ଅନେକ କିଛି ପ୍ରଶ୍ନବାଚୀ ରହିଗଲା, ଯାହାକି ଗୋଟେ ପଟେ ଏସଏଲଏନ ମେଡିକାଲ କଲେଜର ଯୋଉ ପରିଚୟ ରହିଛି ତାକୁ କ୍ଷୁଣ୍ଣ କରୁଛି ଆମେ କହିପାରିବା। ଅନ୍ୟପଟେ ଆପଣଙ୍କୁ ଏଇଠି କହିବି ଯେ ଆଜି ଯୋଉଭଳି ଭାବରେ ତଦନ୍ତ କଥା ରହିଛି, ଡିଏମଇଟି ଯୋଉଭଳି ଭାବରେ ଦୁଇ ଦୁଇଟି ଟିମ୍ ଆଜି ଆସି ପହଞ୍ଚିଛନ୍ତି। ଗତକାଲି ଆପଣ କହିପାରିବେ ବ୍ରହ୍ମପୁର ବିଳମ୍ବିତ ରାତିରେ ଆସି ପହଞ୍ଚିଥିଲେ ଏମକେସିଜି ଡାକ୍ତରଖାନାର 3 ଜଣିଆ ଟିମ୍। ସେପଟେ ଆଜି ସକାଳୁ ଆସି ପହଞ୍ଚିବେ କଟକ ଏସସିବିର ଯୋଉ ଟିମ୍ ରହିଛନ୍ତି। ତ ଦୁଇଟି ଟିମ୍ ପହଞ୍ଚିବା ପରେ ପରେ ସେମାନେ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା ହେବେ। ଯୋଉ ସାମ୍ପଲ ପିସ୍ କିଛି ରଖାଯାଇଛି, ଯୋଉ ଇଞ୍ଜେକ୍ସନ କଥା କୁହାଯାଉଥିଲା ସେ ଇଞ୍ଜେକ୍ସନ ବକ୍ସ ମଧ୍ୟ ରଖାଯାଇଛି ଏବଂ ଅନ୍ୟପଟେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ତା ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। ତାପରେ ଯଦି କହିବି ଆପଣଙ୍କୁ, ପାଞ୍ଚ ପାଞ୍ଚ ଜଣ ରୋଗୀଙ୍କର ଭିସରା ମଧ୍ୟ କଲେକ୍ସନ କରି ରଖାଯାଇଛି, ଯୋଉଟା କି ପରୀକ୍ଷା କରାଯିବ। ତ ଏମିତି ଅନେକ ଗୁଡେ ପ୍ରଶ୍ନବାଚୀ ଭିତରେ ଏଇ 5 ଜଣ ରୋଗୀଙ୍କ ମୃତ୍ୟୁର କାରଣ କିମ୍ବା ରହସ୍ୟ କିମ୍ବା ଡେଥ୍ ହିଷ୍ଟ୍ରି ଯାହା ଆପଣ କହିପାରିବେ, ସେ ସବୁ ଗୋଟେ ପ୍ରଶ୍ନବାଚୀ ହେଇ ରହିଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯଦି କହିବି, ଏଇ ଘଟଣାକୁ ନେଇକିରି ଧୀରେ ଧୀରେ ଲୋକ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ଲୋକଙ୍କର ଯୋଉ ଭରସା, ଯୋଉ ବିଶ୍ୱାସ, ଏସଏଲଏନ ମେଡିକାଲ କଲେଜ ଯୋଉଟା କି 2017ରୁ ଗଠନ ହେଇଥିଲା ଏବଂ ଗୋଟେ ବିଶ୍ୱାସ ରହିଥିଲା, ତା ଉପରେ ଲୋକଙ୍କର ବିଶ୍ୱାସ ହରଉଛି। କାଲି ଆମେ ଦେଖୁଥିଲୁ ଲୋକଙ୍କ ମଧ୍ୟରେ ବହୁତ ଅସନ୍ତୋଷ ବୃଦ୍ଧି ପାଇଛି ଯେ ଆଜି 5ଟି ଡେଥ୍ ଗୋଟିଏ ସାଙ୍ଗରେ ହେଲାରୁ ଘଟଣା ସାମ୍ନାକୁ ଆସିଲା କିମ୍ବା ମିଡିଆରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା। କିନ୍ତୁ ଏଇ ଘଟଣା ଏମିତି ଅଧିକାଂଶ ସମୟରେ ଏଇଠି ଘଟୁଛି, କିନ୍ତୁ ଲୋକଲୋଚନକୁ ଆସୁନାହିଁ, କିମ୍ବା ଡାକ୍ତର ମାନଙ୍କର ଅବହେଳା କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା। ଆ ଭିତରେ ଆପଣଙ୍କୁ ସନିତା କହିବି ଯୋଉଭଳି ଭାବରେ
ତ ମେଡିକାଲ ସୁପରିଟେଣ୍ଡେଣ୍ଟ ଯାହା ମଧୁସ୍ମିତା ସମ୍ପର୍କରେ କହୁଛନ୍ତି ଯେ ମୃତ ରୋଗୀମାନେ ଗୁରୁତର ଥିଲେ, ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇ ନଥାଇପାରେ, କିନ୍ତୁ ଏକା ସଙ୍ଗରେ ଏଭଳି ଭାବରେ ସେମାନଙ୍କର କେମିତି ମୃତ୍ୟୁ ଘଟିଲା, ଜଣଙ୍କ ପରେ ଜଣେ କେମିତି ପ୍ରାଣ ହରାଇଲେ ଏବଂ କିଛି ଏଥିରେ ମାନେ ଭୁଲ ଇଞ୍ଜେକ୍ସନ କାରଣ ଥାଇପାରେ କି? ଇଏ ତଦନ୍ତ ପରେ କହିପାରିବା ଯେ ପ୍ରକୃତ ସତ କ'ଣ ତା ସାମ୍ନାକୁ ଆସିପାରେ ମଧୁସ୍ମିତା?
ଠିକ, ଆପଣ ଯାହା କହିଛନ୍ତି ଯେ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଯୋଉ ଜୀବନ ଚାଲିଗଲା, ତାକୁ ନେଇକିନା ଗୋଟେ ବଡ ପ୍ରଶ୍ନବାଚୀ। ଆପଣ ଜାଣିଛନ୍ତି ଆଇସିୟୁ ରେ ଯେତେବେଳେ ରୋଗୀ ଆଡମିସନ ହୁଅନ୍ତି, ନିଶ୍ଚିତ ଭାବରେ ଆମେ କହିବା ଗୋଟେ କ୍ରିଟିକାଲ ସିଚୁଏସନ ଥାଏ ଏବଂ ଜରୁରୀକାଳୀନ ପରିସ୍ଥିତି ଥାଏ, ସେ କଥାକୁ ଆମେ ଏଡେଇ ଦେଇ ପାରିବାନି। କିନ୍ତୁ ପ୍ରଶ୍ନ ଉଠୁଛି ଯେତେବେଳେ ଗୋଟିଏ ପରେ ଗୋଟିଏ ରୋଗୀ ଗୋଟେ ଘଣ୍ଟା ଭିତରେ ଚାଲି ଯାଉଛି ଜୀବନ, ଅନ୍ୟ ପରେ ଯଦି କହିବା ଆଉ କିଛି ଘଣ୍ଟା ବ୍ୟବଧାନରେ ଆଉ ଗୋଟିଏ ଜୀବନ ଚାଲି ଯାଉଛି, ତ ନିଶ୍ଚିତ ଭାବରେ ଏ ସବୁ ପ୍ରଶ୍ନବାଚୀ ଭିତରେ ହିଁ ରହିଯାଉଛି। କିନ୍ତୁ ଏଇଠି ଗୋଟେ ଜିନିଷ ଆକୁ ନେଇକିନା ବର୍ତ୍ତମାନ ଆପଣ ଯଦି ଦେଖିବେ ରାଜନୀତି ମଧ୍ୟ ତେଜିଲାଣି। ଗତକାଲି କଂଗ୍ରେସ ଦାବି କରିଛି ଆମକୁ ଆର୍ଥିକ ସାହାଯ୍ୟ ଦିଆଯାଉ ବୋଲି। ଏପଟେ ବିଜେଡି ମଧ୍ୟ ଗତକାଲି ଆସିଥିଲେ, ଆଲୋଚନା କରିଥିଲେ, ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ରହିଛି। କିନ୍ତୁ ଆଉ କିଛି ସମୟ ପରେ ଯେତେବେଳେ ଏସସିବି ଟିମ୍ ଆସି ଏଇଠି ପହଞ୍ଚିଯିବ, ବ୍ରହ୍ମପୁର ଟିମ୍ ପହଞ୍ଚିଲା ପରେ ଗତ ରାତିରେ ସେମାନେ ଆଲୋଚନା ନର୍ମାଲି କରିଛନ୍ତି ସୁପରିଟେଣ୍ଡେଣ୍ଟଙ୍କ ସହିତ। ଆଜି ଯଦି କୁହାଯିବ ଯୋଉ ନର୍ସ ଇଞ୍ଜେକ୍ସନ ଦେଇଥିବା କଥା କୁହାଯାଉଛି, ଯୋଉ ଡାକ୍ତରଙ୍କ କଥା କୁହାଯାଉଛି, ଯୋଉ ଅଧିକାରୀ ମାନେ ଥିଲେ ସେମାନଙ୍କ ସହିତ ସ୍ପଷ୍ଟ ଭାବରେ ସିଧାସଳଖ ଆଲୋଚନା କରିବା ଏବଂ ଗୋଟେ ସ୍ୱତନ୍ତ୍ର ବୈଠକ ଯୋଉ ଆଭ୍ୟନ୍ତରୀଣ କମିଟି ଯୋଉ କାଲି କ୍ଲିନ ଚିଟ୍ ଗୋଟେ ପ୍ରକାର ଦେଇଛି, ଆମେ କହିପାରିବା ସଫେଇ ଦେଇଛନ୍ତି ଯେ ଅବହେଳା ନାହିଁ। କିନ୍ତୁ କୋଉଠି ନା କୋଉଠି ଏଇ ଘଟଣା ଭିତରେ କିଛି ନା କିଛି ଗୋଟେ ଅଘଟଣ ଘଟିଛି, ଯୋଉଥିପାଇଁ ଏତେ ବଡ ଘଟଣା ଘଟିଗଲା ଏବଂ ପାଞ୍ଚ ପାଞ୍ଚଟି ଜୀବନ ଚାଲିଗଲା। ଆଜି ସେଇ ଡେଥ୍ ହିଷ୍ଟ୍ରିର ଆମେ କହିପାରିବା ତଦନ୍ତ ପ୍ରକ୍ରିୟା ପରେ କିଛି ଉତ୍ତର ସାମ୍ନାକୁ ଆସିବ କିମ୍ବା କିଛି ସ୍ପଷ୍ଟୀକରଣ ମିଳିବ, ଯାହା ଉପରେ ଗୋଟେ କଡା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସନିତା,
ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ସମସ୍ତ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।